ଆପଣମାନେ ଜାଣିଥିବେ ଯେ ଯେନ୍ ଶ୍ୟାମେଶ୍ୱର ମନ୍ଦିର କଂସ ଯାଏସନ୍ କି ସେଲ୍ଟେକ୍ସର ମୁକ୍ତେଶ୍ୱର ମନ୍ଦିର ଯାଏସନ୍, ଇଏ ଆମର ବାନ୍ଦୁଟିକରା ଏରିଆକେ ଯେନ୍, ହେଟା ମୁଇଁ ଯେତେବେଳେ 2000ରେ ସାଂସ୍କୃତିକ ଦାୟିତ୍ୱରେ ଥିଲି, ସେସବୁ ମୁଇଁ ଆରମ୍ଭ କରିଥିଲି। ସେସବୁ ପରମ୍ପରା ଏଥିରେ ହେଇଛି। କୁହାଯାଏସି ଯେ ବରଗଡ଼ ଧନୁଯାତ୍ରାରେ ଲାଇଭ୍ ମ୍ୟୁଜିକ୍ ଚାଲସି ଆର୍ ରେକର୍ଡ଼ ନାଇଁ ହୁଏ ବୋଲିକିରି ଇହାଦେ ବି ଲୋକର ଧାରଣା ଅଛି। ସେ ଆଗରୁ ସେଟା ବି ନାଇଁ ଥାଇ। ଲୋକମାନେ କ୍ୟାସେଟ୍ଟେ ଧରିକିରି ଆସୁଥିଲେ ଆଉ ମୋର୍ ଝି ନାଚବା କି ମୋର୍ ନାତେନ୍ ନାଚବା ବୋଲିକି ସେଟା କହୁଥିଲେ। ଆର୍ ସେ ଲୋକମାନେ କାଣା କରୁଥିଲେ, ଯେନ୍ମାନେ ଯାତ୍ରା ଆୟୋଜକ ଥିଲେ ସେମାନଙ୍କୁ କିଛି କିଛି ପଇସା ଲାଞ୍ଚ ଦଉ କି ଚାନ୍ଦା ଦେଇକିରି ସେମାନେ ଡୋନେଟ୍ କରିକି ଆସୁଥିଲେ ଆର୍ ମୋର୍ ନିକେ ଆସୁଥିଲେ, ଆର୍ ଏଇଟା ନାଚ, ଏଇଟା ସେ ଅମକା କହିଛେ ନାଚ ବୋଲିକିରି। ମୁଇଁ ଦେଖିଲି ଯେ ସେତା ଦ୍ୱାରା ଇନଡିସିପ୍ଲିନ୍ ହଉଥିଲା। ଆଉ ସେ ତାର ପରବର୍ତ୍ତୀ ସମୟରେ ଗୋପାଳ ଦାସକେ ଧରିକିରି ମୁଇଁ ସେ ସିଷ୍ଟମଟାକେ ବନ୍ଦ କରିଥିଲି ଆଉ ଲାଇଭ୍ରେ ହିଁ କରାଯିବା ବୋଲିକିରି। ତାପରେ ସେ ଅର୍ଗାନାଇଜ ଗଲା, ତାପରେ ଲାଇଭ୍ ଆଜ ଯାକ ଚଲି ଆସୁଛେ। ମଝି ମଝି କାଁ ଭାଁ ଗୋଟେ ଯୋଡ଼େ ଏମାନେ ଚଲେଇ ଦଉଛନ୍ ନା, ନାଇଁ ଚଲାବାର କଥା, କାରଣ ସେଥିରେ ଡିସିପ୍ଲିନ୍ ରକ୍ଷା ହେବାର ସଙ୍ଗେ ସଙ୍ଗେ ଯେ ଆମେ ଯେନ୍ ଧନୁଯାତ୍ରାରେ ଯେନ୍ କଳାକାରମାନଙ୍କର ମହାସଙ୍ଗମ ବୋଲୁଛୁଁ, ସେଥିରେ ଆମେ ଖାଲି ସିଙ୍ଗରକେ ଦେଖମା କିମ୍ବା ଡ୍ୟାନ୍ସରକେ ଦେଖିପାରୁଛୁ। ମ୍ୟୁଜିସିଆନ୍ ମାନେ ଯେଉଁମାନେ ତାଙ୍କର ପ୍ରମୁଖ ରୋଲ୍ ରହୁଛେ, ସେମାନଙ୍କୁ କିଏ ନାଇଁ ଜାଣବାର୍ କିମ୍ବା ସେମାନେ ନା ପଚାର। ୱାନ୍ସ ରେକର୍ଡ଼ ହେଇଗଲା ପରେ ସେମାନେ ଗୋଟେ ବାହାରି ଯାଉଛନ୍।
ବାହାରି ଯାଉଛନ୍, ହଁ।
ସେଥିର୍ଲାଗି ତା ତ ବରଗଡ଼ ଧନୁଯାତ୍ରା ଏକମାତ୍ର ଷ୍ଟେଜ୍ ଆଏ ଯେନ୍ଥିରେ କି ଲାଇଭ୍ କନସର୍ଟରେ ଡ୍ୟାନ୍ସ ବି ହଉଛି।
ଡ୍ୟାନ୍ସ ବି ହଉଛି।
ତାର କାରଣ ହଉଛେ ଯେ ଆମେ ଯଦି କଂସ ମଝିରେ ମଝିରେ ସେମାନଙ୍କୁ ଅଟକଉଛନ୍, କାରଣ କେନ୍ସି ୱାର୍ଡ଼ଟେ ବିଷ୍ଣୁ ଶବ୍ଦର ପ୍ରୟୋଗ ହେଲେ ସେ ଅଟକେଇକିରି ସେ ଯଦି ସେଟା ରେକର୍ଡ଼ରେ ହେବା ବୋଲେ ସେଟା ସମ୍ଭବ ନାଇଁ ହେଇପାରେ, ସେ ନାଟକୀୟଟା ନାଇଁ ରହିପାରେ। ସେଥିର୍ଲାଗି ଲାଇଭ୍ କରବାରଟା ହିଁ ଯୁକ୍ତିଯୁକ୍ତ ହେ।
ମନ ଆଉ କେତେଟା ପ୍ରଶ୍ନ ଉଠୁଛେ ଆଜ୍ଞା, କି ଯେନ୍ତା ଆମେ ଯଦି ଇହାଦେ ଧନୁଯାତ୍ରାକେ ଆସ୍ମା, ଇହାଦେ ଯେନ୍ଟା ମାନେ ଚାଲିଛେ, ସୋସିଆଲ ମିଡ଼ିଆରେ ବହୁତ ଲୋକ ବହୁତ ପ୍ରକାର ପ୍ରଶ୍ନ, ବହୁତ ପ୍ରକାର ଜିନିଷ ମାନେ ଲେଖୁଛନ୍, ମାନେ ଅବ୍ୟବସ୍ଥା ମାନଙ୍କର ଉପରେ, ବିଶେଷ କରି ଧନୁଯାତ୍ରା ଯେନ୍ତା କରି କାଣା ହଉଛି କି ଆମେ ଇଟା ଖାଲି ବରଗଡ଼ ଟାଉନର ଧନୁଯାତ୍ରା ହେଇକରି ଆଉ ନେଇ ରହି। ଆଜି ଡେଟ୍ରେ ଆପଣ ଯଦି କହିବେ ବୋଲେ ଆଜି ଡେଟ୍ରେ ଧନୁଯାତ୍ରାକେ ତାମାନେ ଟୋଟାଲ ଡିଷ୍ଟ୍ରିକ୍ଟର ଲୋକ, ପାଖରାଖର ଲୋକ ସବେ କହିଲେ ଏଇଟା ଆମରଟା ବୋଲିକରି କହୁଛନ୍। ତ ଏଇଟା ଆଉ ଖାଲି ବରଗଡ଼ ଟାଉନର ଲୋକଙ୍କର ଧନୁଯାତ୍ରା ହେଇକରି ଆଉ ନାଇଁ ରହି, ତ ସେମାନେ ସମସ୍ତେ ଆମର ବୋଲିକରି ମାନେ ଜିନିଷଟା।
ଏଇଟା କେବେ ବି ବରଗଡ଼ ଟାଉନର ଧନୁଯାତ୍ରା ହେଇକି ନାଇଁ, ଏଇଟା ସମସ୍ତଙ୍କର ଧନୁଯାତ୍ରା ହେଇକି ଥିଲା।
ଆଜ୍ଞା।
ମୁଇଁ ଯେତେବେଳେ ଆମର ପ୍ରଚାର ପ୍ରସାର କମିଟିରେ ଦାୟିତ୍ୱରେ ଥିଲି, ସେ ଟାଇମ୍ରେ ପୁରୀରେ ମୁଇଁ ତାର ପ୍ରମୋସନ୍ କରାଇଥିଲି। ତତ୍କାଳୀନ କଲେକ୍ଟର ଭାବଗ୍ରାହୀ ମିଶ୍ର, ତାଙ୍କର ଅନୁମୋଦନ ପରେ ଆମେ ନେଇକରି ଯାଇଥିଲୁ ପୁରୀକେ। ଆଉ ବିକାଶ ସ୍କୁଲ ସେଟାକେ ସ୍ପନ୍ସର କରିଥିଲା। କାରଣ ଏତେଟେ ଖର୍ଚ୍ଚା କାଇଁ, ଧନୁଯାତ୍ରା ସେ ବହୁତ କମ୍ ବଜେଟରେ ହେଉଥିଲା। ତା ଅପରାଜିତା ଷଡ଼ଙ୍ଗୀ ଯାକ ତା ଥିବାରେ ଯାକ ଲକ୍ଷେ 1.5 ଲକ୍ଷ ଟଙ୍କାରେ ଟୋଟାଲ ଯାତ୍ରା ହେଉଥିଲା। ବର୍ତ୍ତମାନ ତ କୋଟି ଟଙ୍କା ହେଇକିରି ବି ଅବ୍ୟବସ୍ଥା ହେଉଛି।
ମାନେ ଯେନ୍ ଟିକେ କଥା ମାନେ ଉଠୁଛେ ବିଭିନ୍ନ ସୋସିଆଲ ମିଡ଼ିଆରେ ଆପଣ କାହାକେ ଦବାବେ? ଲୋକ ତାଙ୍କର କଥା ମାନେ କହୁଛନ୍।
ଲୋକର ଅଜ୍ଞତା ଲାଗି ସେଟା ହଉଛି।
ହଉଛି। ତ ଯେନ୍ତା କଥା ମାନେ ଉଠୁଛେ କି ମାନେ ବହୁତ କଥା ମାନେ ଉଠୁଛେ, ଯେନ୍ତା ଶାସନ ପ୍ରଶାସନ ଏଥିରେ କାଣା ପ୍ରୋବ୍ଲେମ୍ ରହୁଛେ, ଯେନ୍ଟାକି କେତେ ମାନେ ଆପଣ ତ ବହୁତ ଦିନ ଧନୁଯାତ୍ରାକେ ଦେଖତେ ଆସୁଛନ୍, ଏଥିରେ ପାର୍ଟ ବି ରହିଛନ୍, ମାନେ ବିଭିନ୍ନ କମିଟିରେ ରହିଛନ୍, ପରିଚାଳନାରେ ବି ରହିଛନ୍। ତ ଆପଣଙ୍କୁ କାଣା ଲାଗୁଛି ଯେ କି ପ୍ରଶାସନ ତରଫରୁ କେନ୍ ଠାନେ ପ୍ରୋବ୍ଲେମ୍ ରହୁଛେ, ମାନେ ମ୍ୟାନେଜ୍ କରବାର୍ ଲାଗି ଏଡ଼େ ବଡ଼ ଯାତ୍ରାକେ, କି ଆହୁରି କାଣା ବେଟର୍ କରାଯାଇ ପାରତା?
ମୋର ହିସାବରେ ପ୍ରଶାସନର ପ୍ରୋବ୍ଲେମ୍ ନାଇଁନ। ପ୍ରୋବ୍ଲେମ୍ ଅଛି ଯାତ୍ରା ପରିଚାଳନା କମିଟିର।
କମିଟିର।
ଅତୀତରେ ଯେତେବେଳେ ଯାତ୍ରା ହେଉଥିଲା, ସେ ଟାଇମ୍ରେ ଧନୁଯାତ୍ରାର ମୁଖ୍ୟ ସୋର୍ସ ଥିଲା କଲାକୁଞ୍ଜ। ଯେନ୍ କଲାକୁଞ୍ଜ ମାନେ ଥରେ ତ ଏକା ସାଙ୍ଗେ 12ରୁ ଅଧିକା କଲାକୁଞ୍ଜ ହେଇଥିଲା। 4 ନା 8 ନା ଲେଖେ ଟିକେଟ୍ କଟା ହେଉଥିଲା। ସେ ଟିକେଟ୍ରୁ ଯେନ୍ ଆୟ ହେଉଥିଲା, ସେଥିରେ ଯାତ୍ରା ଚଲୁଥିଲା। ନା ପରେ ଦେଖାଗଲା ଯେ ସେ ତାର ଯେନ୍ ହିସାବ କିତାବଟା ଠିକ୍ କରି ନାଇଁ ରହୁଥି। ଗୋଟେ କମିଟି ଇ ବର୍ଷ କଲା, ଆରେ କମିଟି ତାକୁ ଗାଲି ଦଉଥିଲେ। ଇ କମିଟି ଆର୍ ସେ ନେକ୍ସଟ ମିଟିଂ କେନେ ଯାଉଥି, ନୂଆ କମିଟି କଲେ ଫେର୍ ସେଟା ରିପିଟ୍ ଅଲ୍ଟରନେଟିଭ୍ ହିସାବେ ଚାଲୁଥିଲା। ହେଲା, ତାପରେ ତାକେ ବ୍ୟବସ୍ଥିତ କରବାର୍ ଲାଗି ଏଟାକେ କରାଗଲା ଯେ ଜିଲ୍ଲା ପ୍ରଶାସନକେ ଇନଭଲ୍ଭ କରାଗଲା। ନା ବର୍ତ୍ତମାନ ଲୋକର ଧାରଣା ଅଛି ଯେ ଏଇଟା ଜିଲ୍ଲା ପ୍ରଶାସନର ଯାତ୍ରା। ନା ବାସ୍ତବରେ ସେନ୍ତା ଏଇଟା ଜିଲ୍ଲା ପ୍ରଶାସନ
ଜିଲ୍ଲା ପ୍ରଶାସନର ଭୂମିକା ଏଥି କିଛି ବେଶୀ ନାଇଁ।
କିଛି ନା, ଆଡମିନିଷ୍ଟ୍ରେସନ ହିଁ ସେଟାକେ ଯେହେତୁ କଲେକ୍ଟରକେ ଏଇଟା କରିଦେଇଛନ୍ ଆଉ ମୁଖ୍ୟ କରାହେଇଛେ, ସେଥିର୍ଲାଗି ଲୋକ ଭାବୁଛନ୍ ଯେ ଏଇଟା ଜିଲ୍ଲା ପ୍ରଶାସନର ଯାତ୍ରା। ଆର୍ ଜିଲ୍ଲା ପ୍ରଶାସନ ତାର ଲୋକମାନଙ୍କୁ ଥଇଥାନ କରିକିରି ତା ତ ଏଇଟାକେ ସୁରୁଖୁରୁରେ ଚଲେଇ ନେବାର୍ ଲାଗି ସେଟାକେ ବିଭିନ୍ନ ସରକାରୀ ଅଫିସରମାନଙ୍କୁ ସେଥିରେ ଦାୟିତ୍ୱ ଦେଇଛେ। ଆର୍ ସେଟା ମୋତେ ଲାଗ୍ସି ଯେ ଏଇଟା ସମ୍ଭବତଃ ସ୍ଥାନୀୟ ଲୋକମାନଙ୍କର ଅଯୋଗ୍ୟତା ଲାଗି ଏ ପ୍ରଶାସନିକ ଅଧିକାରୀମାନେ ସେଟାକେ କବ୍ଜା କରି ନେଉଛନ୍। ଆର୍ ଏଥିରେ କିଛି ଲୋକ ସେଥିରେ ସାମିଲ ଅଛନ୍।
ଲୋକାଲ ଲୋକ।
ହଁ, ଯେତେବେଳେ ଆମେ କେନ୍ସି ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟରେ ମାଗୁଛୁଁ, ସେତେବେଳେ ଏମାନେ କହୁଛନ୍ ଏଇଟା ତାହେଲେ ଏଇଟା ସୋସିଆଲ ସୋସାଇଟି ପରିଚାଳନା କରୁଛେ, ଜିଲ୍ଲା ପ୍ରଶାସନ ନାଇଁ କରବା। ନ ଲୋକକୁ ଇମ୍ପ୍ରେସନ୍ ଦିଆଯାଉଛି ଏଠି ଜିଲ୍ଲା ପ୍ରଶାସନ କରୁଛେ, କିଛି ନା।
ଏଥିରେ ଲାଗୁଛେ କି ପୁରା ଟୋଟାଲ ଓଡ଼ିଶାର ସେ ଇଏର ଲୋଗୋ ଲାଗୁଛେ।
ହଁ, ଗଣ୍ଡଗୋଳିଆ ସ୍ଥିତିଟେ ରହୁଛେ। ନା ଏଠାରେ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ କିଛି ତାର ସହାୟତା ଦଉଛି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ମୋର ଜାନବାରରେ ଓଡ଼ିଶା ସରକାର 1 କୋଟି ଟଙ୍କା ବରଗଡ଼ ଧନୁଯାତ୍ରାକେ ଦେଇଥିଲେ, ଯେନ୍ଟାକି ଅନୟୁଟିଲାଇଜ୍ ହେଇକରି ଆଜ ଯାକ ପଡ଼ି ରହିଛେ ଦୀର୍ଘ 15-20 ବର୍ଷ ହେଲାନ। ତ ନବୀନ ପଟ୍ଟନାୟକ 1 କୋଟି ଟଙ୍କା ଦେଇଥିଲେ। ଆର୍ ସେ ତାର ପଛଆଡ଼େ ଗୋଟେ ହିଡେନ୍ ଉଦ୍ଦେଶ୍ୟ ଥିଲା। ଯେନ୍ତା ବରଗଡ଼ ଧନୁଯାତ୍ରା କରିବା ପଛଆଡ଼େ ଗୋଟେ ଉଦ୍ଦେଶ୍ୟ ଲୋକକୁ ଦେଖାହେସି ଗୋଟେ, ଆର୍ ତାର ପଛଆଡ଼େ ଦୁସରା କାରଣ ଥିସି। ଆପଣମାନଙ୍କ ମନେ ଥିବା ଯେ ଯେତେବେଳେ କନ୍ଧମାଳରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କରାଗଲା, ସେ ଟାଇମ୍ରେ ଓଡ଼ିଶାରେ ବିଜେପି ଆଉ ବିଜେଡ଼ିର ଶାସନ ଚଲୁଥିଲା।
ଆଜ୍ଞା, 2008 ତକ।
ହଁ, କନ୍ଧମାଳ ହତ୍ୟା ଗଣ୍ଡଗୋଳ ପରେ ସାରା ଓଡ଼ିଶାରେ ଗୋଟେ ଆତଙ୍କ ଖେଲିଗଲା ଆଉ ବିଜେପି ବିଜେଡ଼ିକେ ଆକ୍ଷେପ କଲା। ଆଉ ସେଟା ଏତେ ଦୂର କଥା ଗଲା ଯେ ଇଣ୍ଟରନ୍ୟାସନାଲ ସ୍ତରରେ ତାର ପ୍ରଭାବ ପଡ଼ିଲା। ଇଣ୍ଟରନ୍ୟାସନାଲ ଟୁର୍ ଅପରେଟର ଆସୋସିଏସନ୍ ସେ ଟାଇମ୍ରେ ଗୋଟେ ଗାଇଡ଼ଲାଇନ୍ ଜାରି କଲା ଯେ ତୁମେମାନେ ଭାରତକେ ନାଇଁ ଯିବ, ଟୁରିଷ୍ଟ ମାନେ ଯଦି ଯିବ ଓଡ଼ିଶା ନାଇଁ ଯିବ, ଆଉ ଯଦି ଓଡ଼ିଶା ଯିବ କନ୍ଧମାଳ, ବଲାଙ୍ଗୀର, ବରଗଡ଼ ବାଇରେ ଜାଗାକେ ନାଇଁ ଯିବ।
ନାଇଁ ଯିବ।
ତାର କାରଣ ହେଉଛି ସେ ଜାଗାମାନଙ୍କୁ ସେ ଟାଇମ୍ରେ ବହୁତ ପୋଡ଼ା ରୁଜା ହେଇଥିଲା, ଧାର୍ମିକ ଉନ୍ମାଦନା ବି ସୃଷ୍ଟି ହେଇଥିଲା। ବରଗଡ଼ରେ ବି ତା ତ ଗୋଟେ ଝିଅଟିକେ ପୋଡ଼ିକିରି ମାରି ଦିଆଗଲା। ତା ତ ପଦମପୁରରେ।
ହଁ, ପଦମପୁର ପାଖେ ଚାରପାଲି।
ହେଲା, ଏଇଟା ଓଡ଼ିଶା ସରକାର ଲାଗି ଗୋଟେ ଚିନ୍ତାର ବିଷୟ ହେଇଥିଲା ଆଉ ନବୀନ ପଟ୍ଟନାୟକର ଇମେଜ୍ ବି ସେଥିରେ ଖରାପ ହେଇଥିଲା। ସେ ଟାଇମ୍ରେ ତ ପାଣ୍ଡିଆନ ବାବୁ ନଥାଇ।
ନାଇଁ।
ନା, ପ୍ୟାରୀମୋହନ ମହାପାତ୍ର ଥିଲେ।
ହଁ, ପ୍ୟାରୀମୋହନ ମହାପାତ୍ର ଥିଲେ।
ପ୍ୟାରୀମୋହନ ମହାପାତ୍ର ଏତେ ବହୁତ ଚିନ୍ତିତ ଥିଲେ ଯେ ଓଡ଼ିଶାରେ ଇ ଇମେଜଟା କେନ୍ତାକରି କରାଯିବା, ସୁଧରାଯିବା।
ସୁଧରାଯିବା।
ଆଉ ସେ ଟାଇମ୍ରେ ନୂଆ ନୂଆ ହେଇକରି ବରଗଡ଼ ଗୋଟେ ଲୋକସଭା ମଣ୍ଡଳୀ ବନିଥିଲା।
ହଁ, ବନଲା।
ଆର୍ ଯେନ୍ଥିରେ ଆମର ବିଜେଡ଼ିର ପ୍ରାର୍ଥୀ ଥିଲେ ହମିଦ ହୁସେନ, ଯେ ହାରି ଯାଇଥିଲେ। ଆଉ ସେ ପ୍ୟାରୀମୋହନ ମହାପାତ୍ରଙ୍କ ଘନିଷ୍ଠ ଲୋକ ଥିଲେ। ସେ ତାକୁ ଗୋଟେ ପ୍ରପୋଜାଲ ଦେଲେ ଯେ ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ ଟୁର୍ ଅପରେଟର ଆସୋସିଏସନ୍ ଇ ବ୍ୟାନ୍ଟା ଉଠେଇଛେ, ଏଟା ଲଗେଇଛେ, ସେ ଚାହିଁଲେ ଏଟାକେ ଉଠେଇ ପାରବା ନା। ଏଥିର୍ଲାଗି ସେମାନେ ସେ ଗୋଟେ ଯୋଜନା କରାହେଲା ଯେ ଇଣ୍ଟରନ୍ୟାସନାଲ ଟୁର୍ ଅପରେଟର ଆସୋସିଏସନ୍ କେ ର ପ୍ରତିନିଧିମାନଙ୍କୁ ଡାକବାର୍ ଲାଗି ଓଡ଼ିଶା ଟୁରିଜମ କର୍ପୋରେସନ୍ ଥ୍ରୁରେ ତ ସେମାନଙ୍କୁ ଗୋଟେ ନିମନ୍ତ୍ରଣ କରାଯିବା ଆର୍ ସେମାନେ ଆସୁନ୍, ସ୍ଥିତି ଅନୁଧ୍ୟାନ କରୁନ୍ ଆର୍ ତାପରେ ଏଇଟାକେ ଉଠଉନ୍। ଆର୍ ସେ ଯୋଜନା ଅନୁସାରେ ତା ତ ସେମାନଙ୍କୁ ବରଗଡ଼ ଧନୁଯାତ୍ରାକେ ଅଣାଯାଇଥାନ୍ତା। ଆଉ ସେମାନଙ୍କୁ ବରଗଡ଼ ଧନୁଯାତ୍ରା ଦେଖାବାର ସଙ୍ଗେ ସଙ୍ଗେ ଅମାପାଲି ନିଆଯାଇତା, ମଧୁପୁର ନିଆଯାଇତା ବରଗଡ଼ର, ପଦମପୁରକେ ନିଆଯାଇତା। ସବୁ ଜାଗାରେ ହିନ୍ଦୁ, ମୁସଲିମ ଆର୍ ଖ୍ରୀଷ୍ଟିଆନ ତିନି କମ୍ୟୁନିଟିର ଲୋକମାନେ ସେମାନଙ୍କୁ ସ୍ୱାଗତ କରିଥିଲେ। କାରଣ ଇଣ୍ଟରନ୍ୟାସନାଲ ଟୁର୍ ଅପରେଟର୍ସ ଆସୋସିଏସନର ଯେନ୍ ଗୋଟେ ସଂସ୍ଥା ଅଛି, ସେମାନଙ୍କର ପ୍ରମୁଖ ମାନେ ଅଧିକାଂଶ ହେଉଛନ୍ ଖ୍ରୀଷ୍ଟିଆନ।
ଖ୍ରୀଷ୍ଟିଆନ।
ଆର୍ ସେ ଟାଇମ୍ରେ ଖ୍ରୀଷ୍ଟିଆନ କମ୍ୟୁନିଟି ବହୁତ ଆକ୍ଟିଭଲି ଥିଲେ। ଆର୍ ନୂଆ ନୂଆ ହେଇକରି SMS ଟାଇମ୍ରେ ଆସିଥିଲା। ଆର୍ ଲୋକମାନେ SMSରେ ହିଁ ତା ଦିଆ ନିଆ ହେଇକରି, ମେସେଜ ଦିଆ ନିଆ ହେଇକରି ହିଂସାଟା ବଢ଼ିଥିଲା।
ବଢ଼ିଥିଲା।
ଏଇଟା ଗୋଟେ ଧାର୍ମିକ ଉନ୍ମାଦନା ସେ ଟାଇମ୍ରେ ସୃଷ୍ଟି କରିଥିଲା। ହେଲା, ଆମର ଏଇ ଯୋଜନା ସେ ଟାଇମ୍ରେ ପଡ଼ୁଥିଲା ବରଗଡ଼ ଧନୁଯାତ୍ରା ଡିସେମ୍ବର 26 ତାରିଖ। ଯୋଜନା ଆନିକରି ଅନୁସାରେ ଅମାପାଲିରେ ଧନୁଯାତ୍ରା ଗୋଟେ ଦିନ ଆଗରୁ କରବାର ଥିଲା। ତା ଯୋଜନା କରାହେଇଥିଲା 25 ତାରିଖରେ, ଯେନ୍ଟାକି ବଡ଼ ଦିନ ବୋଲିକିରି ଖ୍ରୀଷ୍ଟିଆନ ମାନଙ୍କର।
ହଁ ହଁ
ଆର୍ ସେଦିନ ଗୋଟେ ଏପିସୋଡ଼ ସେନେ ଯୋଡ଼ବାର ଥିଲା ଯେ ଏମାନେ ଯାଇଥିତେ, ତାତେ ଯେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା ଅମାପାଲିରେ। ଆର୍ ଆକ୍ଟର ମାନେ ସେମାନେ କହିଥିଲେ ଯେ ମଥୁରାରେ ଯୁବରାଜ କଂସର ଅତ୍ୟାଚାର ବଢ଼ି ଯାଉଛି କେତେ ନା କେତେ, ଆଉର୍ ଏଥିରୁ ଆମକୁ ମୁକ୍ତି ଦିଆଯାଉ ବୋଲିକି। ଆର୍ ସେନୁ ଗୋଟେ ଗୀତଟେ ଲେଖା ହେଇଥିଲା, ଯେମିତି କୃଷ୍ଣ କି ରାମ ନାଇଁ ଥାଇକିରି ପ୍ରଭୁ ୱାର୍ଡ଼ଟା ଥିଲା। ପ୍ରଭୁଟା ତା ତ ସବୁ
କମନ୍।
କମନ୍ ଥିଲା।
ହଁ ହଁ
ଆର୍ ସେଟାକେ ରେଡ଼ି କରା ହଉଥିଲା। ଆଉ ସେ ଟାଇମ୍ରେ ଅନ୍ୟ ବ୍ୟାକଗ୍ରାଉଣ୍ଡରେ ଆମର ଭଏସ୍ଟେ ଆମର ସେ ଯଦା ଯଦା ହି ଧର୍ମସ୍ୟ ଦେବାର ସଙ୍ଗେ ସଙ୍ଗେ ଯେ ସେନୁ ଗୋଟେ ଦୈବବାଣୀଟେ କରାଯାଉଥିଲା, ତା ଯୋଜନା ଥିଲା ଯେ ତୁମକୁ ରକ୍ଷା କରବାର୍ ଲାଗି ପଶୁପାଲକ ହିସାବେ ଗୋଟେ ଦିବ୍ୟ ଶିଶୁଟେ ଜନ୍ମଗ୍ରହଣ କରବା ଆର୍ ସେ ତୁମକୁ ମୁକ୍ତି ଦେବା। ତ ଏଇଟା ସେ ଖ୍ରୀଷ୍ଟିଆନ ଆର୍ ଏଇଟା ଦୁଇତିର ଭିତରେ ଗୋଟେ ସାମଞ୍ଜସ୍ୟ ଆନବାର୍ ଲାଗି ଏଇଟା ଗୋଟେ ପରିକଳ୍ପନା କରାହେଇଥିଲା।
କରାହେଇଥିଲା।
ନା, ସେଟା କାର୍ଯ୍ୟକାରୀ ନାଇଁ ହେଇପାରିଲା। ତାର କାରଣ ହଉଛେ ଯେ ନବୀନ ପଟ୍ଟନାୟକ ସେ ପ୍ରପୋଜାଲ ରାଜି ହେଇକରି 1 କୋଟି ଟଙ୍କା ସାଙ୍କସନ୍ କରିଦେଲେ। ଆର୍ ଇନ୍ the mean time ତାଙ୍କର ମା ଏକ୍ସପାୟାର କରିଗଲେ। ବୋଲେ ସେ ଯୋଜନା ଆର୍ ନାଇଁ ହେଇପାରିଲା ତାହେଲେ ନା, ଯେହେତୁ ଟଙ୍କାଟା ଆସିଥିଲା। ବୋଲେ ସେ ଟାଇମ୍ରେ ଥିଲେ ଦେବୀ ମିଶ୍ର, ସଂସ୍କୃତି ବିଭାଗର ମନ୍ତ୍ରୀ। ସେ ବରଗଡ଼ କଲେକ୍ଟରକେ କହିଲେ। ବରଗଡ଼ କଲେକ୍ଟର ତେରୁ ଧରିଲେ ସୁରେଶ୍ୱର ଶତପଥୀକେ। ସେ ଟାଇମ୍ରେ ମନ୍ତ୍ରୀ ଥିଲେ ପ୍ରସନ୍ନ ଆଚାର୍ଯ୍ୟ। ତ ଏ ରାଜନେତା ଆର୍ ଯେନ୍ମାନେ ଧନୁଯାତ୍ରା ସମୟ ଅଛନ୍, ସେମାନେ ଏ ଇନର୍ ଷ୍ଟୋରିଟା ନାଇଁ ଜାନି। କାଁ ହେଲା ଯେ 1 କୋଟି ଟଙ୍କା ଆସିଲା, ଏମାନଙ୍କୁ ବି ଆଶ୍ଚର୍ଯ୍ୟ ଲାଗଲା। ଆର୍ ସେମାନେ ହମିଦ ହୁସେନକେ ଆର୍ ପଚରାଇଲେ ନାଇଁ, କାଁ ସେ ହାରୁ MP। ଏମାନେ ନିଜେ ନିଜେ ଯୋଜନା କଲେ ଯେ କେନ୍ତା କରି ଟଙ୍କାଟାକେ ୟୁଟିଲାଇଜ୍ କରାଯିବା। ତେରୁ ଦେଖିଲେ ଏମାନେ ଯେ ଖଜୁରଟିକରାରେ ହଉଛେ, ତା ତ କୁବୁଜା ଉଦ୍ଧାର, ସୁଦାମା ଭେଟ, ଏନ୍ତା କରି ଯେ ବିଭିନ୍ନ ଜାଗା, ସବୁ ଜାଗାରେ ମଞ୍ଚ ତିଆର ହେବା ବୋଇଲେ। ଆର୍ ସେ ଅନୁସାରେ ପ୍ରପୋଜାଲ ପଠାଇ ଦିଆହେଲା। ନା, ସରକାରୀ ପଇସା ସେତେବେଳେ ୟୁଟିଲାଇଜ୍ ହେଇପାରବା ଯେତେବେଳେ ସେଟା ସରକାରୀ ଜମି ହେଇଥିବା।
ହଁ ହଁ ନାଇଁ ହେଇପାରେ।
ପ୍ରାଇଭେଟ ଜମିରେ କେନ୍ତା ହେବା? ସେ ଟଙ୍କା ଆଜ ଯାକ ୟୁଟିଲାଇଜ୍ ହେଇକିରି ନାଇଁ ପଡ଼ିକି ରହେଲା। ଆଜ ଯାକ ନୁହେଁ ସେଟାକେ ଖର୍ଚ୍ଚ କରିପାରନ୍। ଆଉର୍ ଇମାନେ ଯେନ୍ ସେନେ 16ଟା ଷ୍ଟେଜ୍ ବୋଲିକିରି କହିଲେ, ସେତର ଦ୍ୱାରା ଆମର ଯେନ୍ ଓପନ୍ ଏୟାର ଷ୍ଟେଜ୍ ପୁରା ଏତ୍କି ଏଡ଼କି ଦୀର୍ଘ 5 କିଲୋମିଟର 6 କିଲୋମିଟର ଷ୍ଟେଜ୍ ବୋଲି ଆମେ କହୁଛୁ, କଂସ ଚାଲିଲା ବୋଲିକି ସେଟା ବି ତ ଷ୍ଟେଜ୍ ନା?
ଷ୍ଟେଜ୍, ହଁ।
ବୋଲେ ସେମାନେ ଯେନୁ ଖାଲି ଡାୟଲଗ୍ଟେ କହେଲା କି ସେନୁ ନିର୍ଦ୍ଦିଷ୍ଟ ଦୃଶ୍ୟଟେ ଅଭିନୟ ହେଲେ ହିଁ ଷ୍ଟେଜ୍।
ଇ କନସେପ୍ଟଟା ସେମାନଙ୍କର ଗୋଟେ ଭ୍ରାନ୍ତ ଧାରଣା ଥିଲା।
ହଁ।
ତାତେ ଯେନ୍ମାନେ ଯାତ୍ରା କରୁଛନ୍, ସେମାନେ ଇ କଲଚର ନାଟକ ସଙ୍ଗେ ତାଙ୍କର କେନ୍ସି ସମ୍ପର୍କ ନାଇଁନ।
ନାଇଁନ, ହଁ।
ଏମାନେ ଖାଲି ଯାତ୍ରା କରାବାରଟା, ପଇସା ଅସୁଲ କର, ବେପାର କର, ଆର୍ ଯାତ୍ରା କରିଦେ ଯେଣେ ତେଣେ କରିକି, ଏଟା ହିଁ ବର୍ତ୍ତମାନ ହଉଛେ। ଆର୍ ଇ ଧାରାଟା ଆଜ୍ ଯାକ ବି ଚାଲି ଆସିଛେ।